ୟୁକ୍ରେନ୍ ଖାର୍କିଭ୍ ମେରେଫାରେ ରୁଷର ଭୟଙ୍କର ଆକ୍ରମଣ। ସ୍କୁଲ ଏବଂ କଲଚରାଲ ସେଣ୍ଟର ଉପରେ ବୋମା ମାଡ଼। 21 ମୃତ, 25ରୁ ଅଧିକ ଆହତ। ସେପଟେ ବିଭିନ୍ନ ରାଷ୍ଟ୍ରକୁ ସାହାଯ୍ୟ ମାଗିଲେ ଜେଲେନସ୍କି। ହସ୍ତକ୍ଷେପ ପାଇଁ ଜର୍ମାନୀକୁ ଆହ୍ୱାନ। ଆସନ୍ତାକାଲି ବାଇଡେନ୍ ଜିନପିଙ୍ଗ ଆଲୋଚନା। ପାଞ୍ଚ ରାଜ୍ୟରେ କଂଗ୍ରେସର ପରାଜୟ ପରେ ମାନସ ମନ୍ଥନ। ମୁହଁ ଖୋଲିଲେ କଂଗ୍ରେସ ନେତା ଚିଦାମ୍ବରମ। କହିଲେ, ଦାୟୀ ନୁହନ୍ତି କେବଳ ଗାନ୍ଧୀ ପରିବାର। କପିଲ ସିବ୍ବଲଙ୍କୁ ଅନୁଶାସନର ପାଠ ପଢ଼ାଇଲେ କଂଗ୍ରେସ ନେତା ଟିଏନ୍ ସିଂଦେଓ। ସେପଟେ ନୂଆଦିଲ୍ଲୀରେ ପୁଣି G23 ନେତାଙ୍କ ବୈଠକ। ମାର୍କେଟରେ ଆଉ ଚଳିବନି ମନମାନି। ଗୋଟିଏ ଉତ୍ପାଦର ଦୁଇ ପ୍ରକାରର ଦରକୁ ନା। ଓଡ଼ିଶା ବଜାରରେ ହୋଇପାରିବନି ବିକ୍ରି। ଅନଲାଇନ୍ ବେପାରରେ କଣ୍ଟ୍ରୋଲ ପାଇଁ ବ୍ୟବସାୟୀ ମହାସଂଘର କଡ଼ା ଆଭିମୁଖ୍ୟ। ଏନ୍ଓସି ନଥିଲେ ଦେଇପାରିବେନି ନୂଆ ଷ୍ଟକିଷ୍ଟ। ନିଷ୍ପତ୍ତିକୁ କେଟ୍ର ଅନୁମୋଦନ। ଇ କମର୍ସ ନୀତିରେ ସଂଶୋଧନ ପାଇଁ କେନ୍ଦ୍ରକୁ 36 ସୁପାରିଶ। କ୍ୟାରିୟର ପାଇଁ ଆଶ୍ୱସ୍ତିକର ଖବର। +2 ଅଫଲାଇନ୍ ପରୀକ୍ଷା ପାଇଁ ଆସିଲା ତାରିଖ। ଏପ୍ରିଲ 28ରୁ ମେ 24 ଯାଏଁ ଏକ୍ଜାମ୍। 3,20,000 ପିଲାଙ୍କ ପାଇଁ ବ୍ୟବସ୍ଥା। ଖରା ପାଇଁ ପ୍ରତିଦିନ ସକାଳ 9ଟାରୁ ସିଟିଂ। ନିଜ କଲେଜରେ ନିଜ ଶିକ୍ଷକ ନେବେ ପ୍ରାକ୍ଟିକାଲ। ଦୁଇଟି ଫର୍ମୁଲାରେ ହେବ ମୂଲ୍ୟାୟନ। ନିଷ୍ପତ୍ତିକୁ ପିଲା ଏବଂ ଅଭିଭାବକ ମହଲରେ ସ୍ୱାଗତ। ଖୋଲୁଛି ମାନସ ମର୍ଡର ମିଷ୍ଟ୍ରି। ପୋଲିସ ଚକ୍ରବ୍ୟୁହରେ ମାଷ୍ଟର ମାଇଣ୍ଡ। ଆଉ ଜଣେ ମହିଳାଙ୍କୁ ସାଙ୍ଗରେ ନେଇ ଫେରାର ଅଛନ୍ତି ଶର୍ମିଷ୍ଠା। ସ୍ତ୍ରୀ ଝୁନା ନିଖୋଜ ନେଇ ଥାନାରେ ସ୍ୱାମୀଙ୍କ ଅଭିଯୋଗ। ଖଣ୍ଡଗିରିର ଯୁବକ ବି ଫେରାର। ସେପଟେ ହାର୍ଡଡିସ୍କରୁ ମିଳିଲା ବିବାଦୀୟ ଭିଡିଓ। ପୋଲିସର ଏକାଧିକ ଟିମ୍ର ରେଡ୍। ସ୍କାନରରେ ୱେବ୍ ମାଲିକାଣୀଙ୍କ ସିରିଏଲ ଲିଙ୍କ। ଏବଂ ରାଜଧାନୀରେ ନ୍ୟାସନାଲ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍। କାଲିଠାରୁ 31 ପର୍ଯ୍ୟନ୍ତ କିଟ୍ରେ ପ୍ରତିଯୋଗିତା। ପ୍ରଥମ ଥର ପାଇଁ ସିନିୟର ଏବଂ ଜୁନିୟର ସ୍ତରରେ ହେବ କମ୍ପିଟିସନ୍। ସାରା ଦେଶରୁ 30ଟି ଟିମ୍ରେ ଭାଗ ନେଇଛନ୍ତି 900 ପ୍ରତିଯୋଗୀ। ରାଜ୍ୟରୁ 57 ଜଣ ୱେଟ୍ ଲିଫ୍ଟର ସାମିଲ। ଘରୋଇ ପରିବେଶ ସୁହାଇବ ବୋଲି କହିଲେ କୋଚ୍।